ଜୀବନ ସାରା ସୁସ୍ଥ ରହିବାର ଘରୋଇ ସ୍ୱାସ୍ଥ୍ୟ ଟିପ୍ସ। ନମ୍ବର 1, ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଘରର ଅନ୍ୟ କାମ ସବୁ କରନ୍ତୁ ଏବଂ ଚାକିରି ହେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 2, ଖାଇବା ସମୟରେ ଖାଦ୍ୟକୁ ତଳେ ପକାନ୍ତୁ ନାହିଁ ଏବଂ ଖାଇବାକୁ ସବୁବେଳେ ନଷ୍ଟ କରନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ନମ୍ବର 3, ଥାଇରଏଡ଼୍ ଥିଲେ କୌଣସି କୋବି ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ନମ୍ବର 4, ଅଦା ଓ ଲେମ୍ବୁର ସମ ପରିମାଣର ରସ ମିଶାଇ ସେବନ କଲେ ଭୋକ ବଢ଼ିଥାଏ। ନମ୍ବର 5, ପିଆଜ ରସକୁ ମୁଣ୍ଡରେ ଲଗାଇଲେ ଚୁଟିର ସବୁ ସମସ୍ୟା ଦୂର ହୋଇଥାଏ। ନମ୍ବର 6, 2 କୋଲା ରସୁଣ, ଟିକିଏ ଅଦା, ଟିକିଏ କଞ୍ଚା ଧନିଆ, 3 ଗ୍ରାମ ଗୋଲମରିଚ, 5 ଗ୍ରାମ ଜିରା ଏବଂ 3 ଗ୍ରାମ ଲୁଣ ସବୁକୁ ମିଶାଇକି ଗୋଟେ ଚଟଣି ବନେଇ ଦିଅନ୍ତୁ। ଏହାକୁ ପ୍ରୟୋଗ ଖାଦ୍ୟ ସହିତ କରନ୍ତୁ। ବଦହଜମିର ଯଦି ସମସ୍ୟା ଅଛି, ଏହା ଦୂର ହୋଇଯାଇଥାଏ। ନମ୍ବର 7, ଯଦି ଚୁଟି ଅଧିକ ଉପୁଡ଼ୁଛି, ତାହେଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ। କିନ୍ତୁ ମନେ ରଖିବେ, କେଶର ଆଦୌ ଲଗାଇବେ ନାହିଁ। ଏମିତି କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା ବନ୍ଦ ହୋଇଯାଇଥାଏ। ନମ୍ବର 8, ମୂଳା ରସରେ ମିଠା ମିଶାଇକି ପିଇଲେ ବଦହଜମି ଦୂର ହୋଇଥାଏ। ନମ୍ବର 9, ଆଖୁ ରସରେ ଟିକିଏ ବରଫ ଏବଂ ଅଧା ଲେମ୍ବୁ ଚୁପୁଡ଼ିକି ପିଇଲେ ବାନ୍ତି ହେବା ବନ୍ଦ ହୋଇଯାଇଥାଏ। ନମ୍ବର 10, ରାତିରେ ଗୋଟେ ମୁଠା ଚଣା ଡାଲି ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜାଇ ଦିଅନ୍ତୁ। ସକାଳୁ ଏଥିରେ 5ରୁ 7ଟି କିସମିସ୍ ଓ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତିଦିନ କଲେ ଦୁର୍ବଳତା ଦୂର ହୋଇଥାଏ ଏବଂ ଚେହେରାରେ ସୁନ୍ଦରତା ଆସିଯାଇଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ କେଉଁଠୁ କହୁଛନ୍ତି ମୋତେ କମେଣ୍ଟରେ ଜଣାଇବେ। ନମ୍ବର 11, ରାତିରେ ଜିରାକୁ ଭିଜାଇକି ସେଇ ପାଣିକି ସକାଳୁ ପିଅନ୍ତୁ। ଏଥିରେ ଆପଣଙ୍କର ଲିଭର ସୁସ୍ଥ ରହିଥାଏ। ଜିରା ଆପଣଙ୍କ ପେଟ କମାଇବାରେ ସହାୟକ ହୋଇଥାଏ। ନମ୍ବର 12, ପିଆଜ ସହିତ କେବେ ବି କ୍ଷୀରର ସେବନ କରିବା କଥା ନୁହେଁ। ଏହା ଶରୀରରେ ବିଷ ସମାନ କାର୍ଯ୍ୟ କରିଥାଏ। ନମ୍ବର 13, ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ବିବାହ ଜୀବନରେ ଅନେକ ଅସୁବିଧା ଲାଗି ରହିଥାଏ। ନମ୍ବର 14, ଘରର କାନ୍ଥରେ ଗାର ପକାଇ ଏବଂ ପାନ ଛେପ ପକାଇଲେ ଗୃହଲକ୍ଷ୍ମୀଙ୍କର ହାନି ହୋଇଥାଏ। ଏମିତି କରନ୍ତୁ ନାହିଁ, ଏହା ବହୁତ ଅମଙ୍ଗଳ ହୋଇଥାଏ। ନମ୍ବର 15, କ୍ଷୀର ସହିତ ଲେମ୍ବୁ କିମ୍ବା କୌଣସି ଖଟା ଦ୍ରବ୍ୟ ସେବନ କରିବା କଥା ନୁହେଁ। ଏମିତି କଲେ ଶରୀରରେ ଏସିଡ଼ିଟି ହୋଇଥାଏ। ନମ୍ବର 16, ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଜଲ୍ଦି ଏହି ବିପଦ ଦୂରେଇ ଯିବ। ନମ୍ବର 17, ସକାଳୁ ଉଠିକି 2 କୋଲା ରସୁଣ ଚୋବାଇଲେ ଏବଂ ଏକ ଗ୍ଲାସ୍ ଲେମ୍ବୁ ପାଣି ପିଇଲେ ଓଜନ କମ୍ ହେବାକୁ ଲାଗିଥାଏ। ନମ୍ବର 18, ଯଦି ନିଦ ନ ଆସିବାର ସମସ୍ୟା ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ପାଦରେ ସୋରିଷ ତେଲ ମାଲିସ କରିକି ଶୋଇବେ। ଏମିତି କଲେ ନିଦ ଜଲ୍ଦି ଆସିଯାଇଥାଏ। ନମ୍ବର 19, ଯଦି ଆପଣଙ୍କର ହାଡ଼ରେ ଦରଜ ରହିଥାଏ, ତାହେଲେ ରାଜମା ସେବନ କରନ୍ତୁ। ଏଥିରୁ କ୍ୟାଲସିୟମ୍ ଭରପୁର ମାତ୍ରାରେ ମିଳିଥାଏ। ଆପଣମାନେ ଚେଷ୍ଟା କରିବେ ଯେତେ ଅଧିକରୁ ଅଧିକ କ୍ୟାଲସିୟମ୍ ଖାଇବା ଖାଇବା ପାଇଁ, କାହିଁକି ନା ଏହା ଦେହ ହାତ ଦରଜରୁ କମେଇଥାଏ, ଆମ ହାଡ଼କୁ ବହୁତ ମଜବୁତ କରେଇଥାଏ। ନମ୍ବର 20, ଜାମୁକୋଳି ମଞ୍ଜିକୁ ଶୁଖେଇକି ତା'ର ଗୋଟେ ପାଉଡ଼ର ବନେଇ ଦିଅନ୍ତୁ। ଏହାର ସେବନ କଲେ ପେଟରେ ଯଦି ପଥର ହେବା କି ଷ୍ଟୋନ୍ ଥିବ, କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ଜାମୁକୋଳିର ଫାଇଦା ବହୁତ ଥାଏ। ନମ୍ବର 21, ପାଣି ଏବଂ କଞ୍ଚା ରସୁଣର ମିଶ୍ରଣ ଆପଣଙ୍କ ଶରୀରକୁ ଡିଟକ୍ସ କରିବାରେ, କ୍ୟାନ୍ସର ବିମାରୀ ଆଦିରୁ ରକ୍ଷା କରିଥାଏ। ଏହା ଡାଇବେଟିସ୍, କ୍ୟାନ୍ସର ଏବଂ ଅଲଗା ଅଲଗା ବିମାରୀରୁ ବଞ୍ଚେଇ ଦେଇଥାଏ। ନମ୍ବର 22, କ୍ଷୀର ଦେହ ପାଇଁ ବହୁତ ଭଲ ହୋଇଥାଏ। ଆଉ ଯଦି ସେଇ କ୍ଷୀରରେ ଟିକେ ହଳଦୀ ମିଶାଇକି ପିଇଲେ ଏହା ହାଡ଼ ମଜବୁତ କରିବାରେ ସହାୟକ ହୋଇଥାଏ ଏବଂ ଆଣ୍ଠୁଗଣ୍ଠି ରୋଗର ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ସେମିତି ସମସ୍ୟା କାହାର ବି ଅଛି, ତାହେଲେ ଆପଣ କ୍ଷୀରରେ ହଳଦୀ ମିଶାଇକି ପିଇବାକୁ ଦିଅନ୍ତୁ। ନମ୍ବର 23, ଭୋଜନ କରିସାରିବା ପରେ ପାନମଧୁରୀର ସେବନ ନିହାତି ଭାବରେ କରିବା କଥା, କାହିଁକି ନା ପାନମଧୁରୀରୁ ବହୁତ ଭାବରେ ଫାଇବର ମିଳିଥାଏ। ଏହା ଆମର କୋଲେଷ୍ଟ୍ରଲ୍ ଲେଭେଲକୁ କଣ୍ଟ୍ରୋଲରେ ରଖିଥାଏ। ନମ୍ବର 24, ହୃଦୟ ରୋଗୀଙ୍କ ବା ହାର୍ଟ ରୋଗୀଙ୍କ ପାଇଁ କଲରା ଡ୍ରିଙ୍କସର ଫାଇଦା ବହୁତ ହୋଇଥାଏ। ଏହା ଆମ ଦେହ ପାଇଁ ଯେତିକି ଭଲ ହୋଇଥାଏ, ଏହା ଆମ ରକ୍ତକୁ ବି ସଫା କରିଥାଏ। ତ ଆପଣମାନେ ଚେଷ୍ଟା କରନ୍ତୁ କଲରା ଡ୍ରିଙ୍କସ୍ ସପ୍ତାହକୁ 2 ଥର ପିଇବା ପାଇଁ, ଏହା ବହୁତ ଭଲ ହୋଇଥାଏ। ନମ୍ବର 25, ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଫେରିବା ଉଚିତ ନୁହେଁ ଏବଂ ମନ୍ଦିରକୁ ଚପଲ ପିନ୍ଧି ଯିବା ମଧ୍ୟ ଉଚିତ ନୁହଁ। ପାଦକୁ ଭଲରେ ଧୋଇ ମନ୍ଦିର ଭିତରକୁ ଯିବା ଉଚିତ। ଏମିତି କଲେ ମଙ୍ଗଳ ହୋଇଥାଏ। ନମ୍ବର 26, 2 ଚାମଚ ମୂଳା ରସରେ ଗୋଲମରିଚକୁ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ ଏବଂ ଟିକିଏ ଲୁଣ ପକାଇକି ସେବନ କରନ୍ତୁ। ଏମିତି କଲେ ପେଟ ଯନ୍ତ୍ରଣା ହେଉଥିଲେ ଏହା ଭଲ ହୋଇଯାଇଥାଏ। ନମ୍ବର 27, ମନେ ରଖିବେ, କେବେ ବି କାହାଠାରୁ ଜୋତା ଚପଲ ଉପହାରରେ ନେବା ଉଚିତ ନୁହେଁ ଏବଂ ଶନିବାର ଦିନ ଜୋତା କି ଚପଲ କିଣିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଧନହାନି ହେବାର ସଂକେତ ମିଳିଥାଏ। ତେଣୁ ଏହି କଥାଟିକୁ ଧ୍ୟାନ ଦେବେ। ନମ୍ବର 28, 1 ଚାମଚ ମହୁରେ ଅଧ ଚାମଚ ପାଣି ମିଶାଇ କେଶରେ ଏହି ହେୟାର ପ୍ୟାକ୍କୁ ଲଗାଇ 30 ମିନିଟ୍ ପରେ କେଶକୁ ସାମ୍ପୁ କରିଦେଲେ କେଶ କୋମଳ ହେବା ସହିତ ଚମକିଥାଏ। ଏହାକୁ ଆପଣ ଥରେ ଟ୍ରାଏ କରନ୍ତୁ। ନମ୍ବର 29, ଯଦି ମୁହଁରେ ବ୍ରଣ ବହୁତ ଦିନ ହେଲାଣି ଅଛି ଆଉ ଏହା କମୁନାହିଁ, ତାହେଲେ ଆପଣ ଧନିଆ ପତ୍ର ରସ ଏବଂ ମହୁକୁ ସମାନ ପରିମାଣରେ ମିଶାଇକି ସେଇ ବ୍ରଣ ଉପରେ ଲଗାଇଲେ ବ୍ରଣ ଦବି ଯାଇଥାଏ। ଆପଣ ଏହାକୁ କରିକି ଦେଖନ୍ତୁ। ନମ୍ବର 30, କଖାରୁ ସିଝା ସହିତ ଭାତ କିମ୍ବା ରୁଟି ଖାଇଲେ ମହିଳାମାନଙ୍କ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 31, ଗୋଟିଏ ଦିନରେ କେବେ ବି 3 ଥରରୁ ଅଧିକ ମୁହଁ ଧୋଇବା ଉଚିତ ନୁହଁ। ବେଶୀ ମୁହଁ ଧୋଇଲେ ମୁହଁର ପିଏଚ୍ ଭ୍ୟାଲୁ ନଷ୍ଟ ହୋଇଯାଇଥାଏ। ଆଉ ମନେ ରଖିବେ, ମୁହଁକୁ କେବେ ବି ସାବୁନରେ ଧୋଇବା କଥା ନୁହଁ। ଯେତେବେଳେ ବି ମୁହଁ ଧୋଇବେ, ଫେସୱାଶ୍ ୟୁଜ୍ କରିବେ, ନହେଲେ ଆପଣଙ୍କର ଚେହେରା ଅତ୍ୟଧିକ ବୟସ୍କ ବ୍ୟକ୍ତି ଭଳିଆ ଦେଖାଯିବ। ନମ୍ବର 32, ରୁପିକୁ ଦୂରେଇବା ପାଇଁ ନିମପତ୍ର ଭଲ କାମ କରିଥାଏ। ନିମପତ୍ରର ରସକୁ ସାମ୍ପୁ ସହିତ ମିଶାଇ ସପ୍ତାହରେ 2 ଥର ମୁଣ୍ଡରେ ଲଗାଇ ଧୋଇଲେ ରୁପି ସବୁ ଦୂର ହୋଇଯାଇଥାଏ। ଆପଣମାନେ ନହେଲେ ରୁପି ଦୂର କରିବା ପାଇଁ କ୍ଷୀର ଆଉ ଲେମ୍ବୁର ପ୍ରୟୋଗ କରିପାରିବେ। ଏହା ବହୁତ ଫାଇଦାମନ୍ଦ ହେଇଥାଏ। ନମ୍ବର 33, ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ପରିମାଣରେ ଭିଟାମିନ୍ ସି ରହିଥାଏ। ଏହାକୁ ନିୟମିତ ଖାଆନ୍ତୁ। ଏହା ତ୍ୱଚାକୁ ଉଜ୍ଜଳ ରଖିଥାଏ ଆଉ ଆପଣଙ୍କର ବୟସର ଛାପ ପଡ଼ିବାକୁ ଦିଏ ନାହିଁ। ନମ୍ବର 34, ଆଖିରୁ ଲେଞ୍ଜେରା ଲାଗିଥିଲେ କିମ୍ବା ଆଖି ସଂକ୍ରମଣ ହୋଇଥିଲେ ଆପଣ ତେଜପତ୍ରକୁ ପାଣିରେ ଫୁଟେଇ ପାଣି ଥଣ୍ଡା ହେବା ପରେ କପଡ଼ାରେ ଆଖିକୁ ପୋଛିଦେଲେ ଆଖି ସଫା ହୋଇଯାଇଥାଏ। ନମ୍ବର 35, ଗଙ୍ଗଶିଉଳି ରସରେ ଟିକେ ମହୁ ମିଶାଇ ପିଇବା ଦ୍ୱାରା କାଶ ଭଲ ହୋଇଯାଇଥାଏ। ଆପଣ ଏହାକୁ କରନ୍ତୁ, ଏହାର ଫାଇଦା ଆପଣ ଜାଣିପାରିବେ। ନମ୍ବର 36, ଯଦି ଡାଇବେଟିସ୍ ବହୁତ ଦିନ ହେଲା କମୁନାହିଁ, ତାହେଲେ ଆପଣ ପିଜୁଳି ପତ୍ରର ରସକୁ ସେବନ କଲେ ମଧୁମେହ ରୋଗ ନିୟନ୍ତ୍ରଣରେ ରହିଥାଏ। ଆପଣମାନେ ଯଦି କଷି ପିଜୁଳିକୁ ଗ୍ରାଇଣ୍ଡିଙ୍ଗ କରି ପିଇବେ, ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 37, ଆମ୍ବ ପତ୍ରକୁ ପାଣିରେ ପକାଇ ସେହି ପାଣିରେ ଗାଧୋଇବା ଦ୍ୱାରା ଉଚ୍ଚ ରକ୍ତଚାପରୁ ମୁକ୍ତି ମିଳିଥାଏ। ନମ୍ବର 38, ବେକ ଅଧିକ କଳା ରଙ୍ଗ ଥିଲେ ନିୟମିତ ବେକରେ ହଳଦୀ ବେସନ ଲଗାଇ ଗାଧୋଇବା ଦ୍ୱାରା, ଏମିତି କଲେ ଏକ ମାସ ମଧ୍ୟରେ କଳା ରଙ୍ଗ ଧୀରେ ଧୀରେ ସଫା ହୋଇଯାଇଥାଏ। ନମ୍ବର 39, ଯଦି ଆପଣମାନେ ଗାଈ କ୍ଷୀର ପିଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ନିୟମିତ ଭାବରେ ସୋୟାବିନ୍ ଖାଆନ୍ତୁ। ସୋୟାବିନ୍ରେ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ।
ଶୀତ ଦିନରେ ଥଣ୍ଡା କ୍ଷୀର କେବେ ବି ପିଅନ୍ତୁ ନାହିଁ। ଉଷୁମ କ୍ଷୀର ପିଇବା ଦ୍ୱାରା ଶରୀର ଅଧିକ ସତେଜ ରହିଥାଏ। ନମ୍ବର 40, ମାଇଗ୍ରେନ୍ ରୋଗୀଙ୍କ ଶରୀରରେ ମ୍ୟାଗ୍ନେସିୟମ୍ କମ୍ ଥାଏ। ଯଦି ଆପଣଙ୍କ ପାଖରେ ସେମିତି କିଏ ରୋଗୀ ଅଛନ୍ତି, ତାହେଲେ ତାଙ୍କୁ ପଇଡ଼ ପାଣି ପ୍ରଚୁର ପରିମାଣରେ ଦିଅନ୍ତୁ, କାହିଁକି ନା ପଇଡ଼ ପାଣିରେ ପ୍ରଚୁର ପରିମାଣରେ ମ୍ୟାଗ୍ନେସିୟମ୍ ଥାଏ। ଏହା ଶରୀରକୁ ଇଲେକ୍ଟ୍ରୋଲାଇଟ୍ ଯୋଗାଇବାରେ ସାହାଯ୍ୟ କରିଥାଏ। ପଇଡ଼ ଦେହ ପାଇଁ ବହୁତ ଭଲ ହୋଇଥାଏ। ପଇଡ଼ ପିଇବା ଦ୍ୱାରା ମାଇଗ୍ରେନ୍ ଯନ୍ତ୍ରଣାରୁ ଟିକେ ରୋକିଯାଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।